ଅକ୍ଟୋବର 25 ତାରିଖକୁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। 25 ତାରିଖ ସୂର୍ଯ୍ୟପରାଗ ପଡ଼ୁଥିବାରୁ ଉକ୍ତ ଦିନକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ମଙ୍ଗଳବାର ଦିନ ବନ୍ଦ ରହିବ ରାଜ୍ୟର ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ। ଏଥିସହିତ ରାଜସ୍ୱ ବିଭାଗୀୟ କୋର୍ଟ, ବ୍ୟାଙ୍କ ମଧ୍ୟ ବନ୍ଦ ରହିବ ବୋଲି ଘୋଷଣା। ଅବପାତର ରୂପ ନେଲା ଲଘୁଚାପ। ବାତ୍ୟାର ରୂପ ନେଇ ସ୍ଥଳଭାଗ ମୁହାଁ ହେବ ବାତ୍ୟା। ଓଡ଼ିଶା ଉପରେ ପଡ଼ିବନି ବାତ୍ୟାର ପ୍ରଭାବ। ଜୋର ପବନ ହେବନି, ହେଲେ ପ୍ରବଳ ବର୍ଷିବ। ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଉପକୂଳ ସମେତ କିଛି ଆଖପାଖ ଜିଲ୍ଲାରେ 23ରୁ 25 ତାରିଖ ପର୍ଯ୍ୟନ୍ତ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। 2 ବର୍ଷ ପରେ ରାଜଧାନୀରେ ଫୁଟିବ ବାଣ। ଦୀପାବଳି ଦିନ ରାଜଧାନୀରେ ମାତ୍ର 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦେଲା କମିଶନରେଟ୍ ପୋଲିସ। ସନ୍ଧ୍ୟା 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି। ସେହିପରି ରାଜଧାନୀର 30ଟି ଅଞ୍ଚଳରେ ବାଣ ଦୋକାନ ଖୋଲିବାକୁ ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛି କମିଶନରେଟ୍ ପୋଲିସ। ଆଜି ପୁରୀ ଗସ୍ତ କରିବା ସହିତ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିରରେ ବେଢ଼ା ପରିକ୍ରମା କରିବା ସହିତ ପାର୍ଶ୍ୱ ଦେବାଦେବୀଙ୍କ ମଧ୍ୟ ଦର୍ଶନ କରିଛନ୍ତି 5ଟି ସଚିବ। ଏଥିସହିତ ଶ୍ରୀମନ୍ଦିରରେ ଆଉ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେବ ସେ ନେଇ ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ଏହି ଅବସରରେ ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ। ଭଦ୍ରକ ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ମିସାଇଲର ସଫଳ ପରୀକ୍ଷଣ। ଅଗ୍ନି ପ୍ରାଇମ୍ ମିସାଇଲ 3000ରୁ 3500 କିଲୋମିଟର ମଧ୍ୟରେ ଲକ୍ଷ୍ୟଭେଦ କରିପାରିବ। ମିସାଇଲର ଲମ୍ବ 16.7 ମିଟର ଥିବାବେଳେ ପ୍ରସ୍ଥ ରହିଛି 2 ମିଟର। 1500ରୁ 3000 କିଲୋଗ୍ରାମ ଓଜନର ଯୁଦ୍ଧାସ୍ତ୍ର ପରିବହନ କରିବାର କ୍ଷମତା ରଖିଛି ଅଗ୍ନି ପ୍ରାଇମ୍ ମିସାଇଲ। ପୁଣି ଦିଲ୍ଲୀରେ ବଢ଼ିଲା ବାୟୁ ପ୍ରଦୂଷଣ। ଦୀପାବଳି ପୂର୍ବରୁ ରାଜଧାନୀ ଦିଲ୍ଲୀରେ ଖରାପ ହୋଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଗତକାଲି ଏକ୍ୟୁଆଇ ସ୍ତର 262 ଥିବାବେଳେ ଆଜି ଏହାର ସ୍ତର 300 ପାର ହୋଇଛି। ସ୍ଥିତି ପ୍ରତି ସତର୍କ ଦୃଷ୍ଟି ରଖିଛନ୍ତି ଦିଲ୍ଲୀ ସରକାର। ସିଏକ୍ୟୁଏମ୍ର ନିର୍ଦ୍ଦେଶ ପାଳନକୁ ଗୁରୁତ୍ୱ ଦିଆଯିବା ସହିତ ପ୍ରଦୂଷଣ ରୋକିବା ନେଇ 15 ସୂତ୍ରୀ ଆକ୍ସନ ପ୍ଲାନ୍ର କାର୍ଯ୍ୟକାରିତା ଉପରେ ସମୀକ୍ଷା କରିଛନ୍ତି ଦିଲ୍ଲୀ ସରକାର। ମଧ୍ୟପ୍ରଦେଶରେ ଭୟାବହ ଦୁର୍ଘଟଣା। ଦୀପାବଳି ପାଳିବାକୁ ଯାଉଥିବା ବେଳେ ବାଟରେ ଚାଲିଗଲା 14 ଜଣଙ୍କ ଜୀବନ। ମଧ୍ୟପ୍ରଦେଶ ରିବା ନିକଟ 30 ନମ୍ବର ଜାତୀୟ ରାଜପଥରେ ଘଟିଛି ଏହି ଦୁର୍ଘଟଣା। ଏକ ଯାତ୍ରୀବାହୀ ବସ୍କୁ ଧକ୍କା ଦେଇଥିଲା ଟ୍ରକ୍। 14 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 35ରୁ ଅଧିକ ଗୁରୁତର ଆହତ ହୋଇଥିବା ସୂଚନା। ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ବା ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରୁ ହଟିଲା ପାକିସ୍ତାନ। ଦୀର୍ଘ 4 ବର୍ଷ ହେବ ଏହି ତାଲିକାରେ ଥିଲା ପାକିସ୍ତାନ। ଶୁକ୍ରବାର ଏଫ୍ଏଟିଏଫ୍ ବୈଠକରେ ହୋଇଛି ଏହି ଘୋଷଣା। ଆତଙ୍କବାଦ ଓ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାରେ ବିଫଳ ହେବା ନେଇ ଏଫ୍ଏଟିଏଫ୍ରେ ଗ୍ରେ ଲିଷ୍ଟରେ ସାମିଲ ହୋଇଥିଲା ପାକିସ୍ତାନ। ଆରମ୍ଭ ହେଲା ଟି20 ବିଶ୍ୱକପ୍ 2022ର ଅସଲ ଲଢ଼େଇ। ଆଜିଠାରୁ ଆରମ୍ଭ ହୋଇଛି ସୁପର 12 ରାଉଣ୍ଡ। ଆଜି ପ୍ରଥମ ମ୍ୟାଚ୍ରେ ଆମ୍ନା ସାମ୍ନା ହୋଇଛନ୍ତି ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଆଗରେ 201 ରନ୍ର ଟାର୍ଗେଟ୍ ଦେଇଥିଲା ନ୍ୟୁଜିଲାଣ୍ଡ। ମାତ୍ର ନ୍ୟୁଜିଲାଣ୍ଡ ବୋଲିଂ ଆଗରେ ଧରାଶାୟୀ ହୋଇ 89 ରନ୍ରେ ପରାସ୍ତ ହୋଇଛି ଅଷ୍ଟ୍ରେଲିଆ। ଆସନ୍ତାକାଲି ଆମ୍ନା ସାମ୍ନା ହେବେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଡେଙ୍ଗୁରେ ଆକ୍ରାନ୍ତ ହେଲେ ବଲିଉଡ୍ ଭାଇଜାନ ସଲମାନ ଖାନ। ଅସୁସ୍ଥ ହେବା ପରେ ବିଶ୍ରାମ ନେବାକୁ ଡାକ୍ତରଙ୍କ ପରାମର୍ଶ। ଏଥିପାଇଁ କିଛି ଦିନ ପାଇଁ ବିଗ୍ ବସ୍ 16ରେ ନଜର ଆସିବେ ନାହିଁ ସଲମାନ। ବିଗ୍ ବସ୍ର ୱିକେଣ୍ଡ କା ୱାର୍ରେ ସଲମାନ ଖାନଙ୍କ ବଦଳରେ ହୋଷ୍ଟ କରିବେ କରଣ ଜୋହର।